ଆମ ବସଷ୍ଟାଣ୍ଡର ଭୂମିପୂଜା ଉତ୍ସବ। ବଡମ୍ବାଠାରେ ଆମ ବସଷ୍ଟାଣ୍ଡର ଭୂମିପୂଜା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଦ୍ଘାଟକ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ।
ଏନ୍ଏସି ଘୋଷଣା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାର ଯେଉଁ ଆବଶ୍ୟକତା ଥିଲା ବସଷ୍ଟାଣ୍ଡ ପାଇଁ, ନୀତିଗତ ଅନୁମୋଦନ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଥିଲେ ଗଲା କିଛି ମାସ ତଳେ ନରସିଂହପୁର, ବଡ଼ମ୍ବାରେ ଦୁଇଟି ଜାଗାରେ ଦୁଇଟି ବସଷ୍ଟାଣ୍ଡ ପାଇଁ। ଏବଂ ତାର ଆଗ ଯେଉଁଟା 1.5 କୋଟି ଟଙ୍କାର ଗୋଟେ ବସଷ୍ଟାଣ୍ଡ, ଯେଉଁଟା ବ୍ଲକ ଲେବୁଲ ବସଷ୍ଟାଣ୍ଡ ଥିଲା, ତାକୁ ଉନ୍ନୀତ କରି ଆମ ଲୋକଙ୍କର ଦୋକାନ ଭାଇ ବଣିକ ସଂଘର ଏବଂ ସମସ୍ତଙ୍କର ଆବଶ୍ୟକତାକୁ ନେଇ ତାକୁ 16 କୋଟି ଟଙ୍କାର ଯୋଜନା ପରିବର୍ଦ୍ଧିତ କରାଇଲେ। ଏବଂ ସେଥିପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଜାଗା ସେ ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ଜେଲ୍ ବିଭାଗରୁ ଟ୍ରାନ୍ସପୋର୍ଟ ବିଭାଗକୁ ପ୍ରଦାନ କରିବା ପାଇଁ ଅନୁମତି ଦେଲେ, ଯାହାଫଳରେ କି ତା ସମ୍ଭବ ହେଇଛି। ପୋଲିସ ହାଉସିଂ ବୋର୍ଡ଼ ତାକୁ ରୂପାୟିତ କରୁଛି ଏବଂ ତାକୁ 16 କୋଟି ଟଙ୍କାର ପ୍ରୋଜେକ୍ଟ, ଯେଉଁଟାକି ତାର ଆମର ଯେଉଁ ଅନ୍ୟ କମ୍ପୋନେଣ୍ଟକୁ ଛାଡ଼ିକିରି, ଟ୍ୟାକ୍ସ କମ୍ପୋନେଣ୍ଟକୁ ଛାଡ଼ିକି 12.5 କୋଟିରୁ ଉର୍ଦ୍ଧ୍ୱ ପ୍ରଥମ ଦଫାରେ ଟେଣ୍ଡର ସରିଛି ଏବଂ ବାକି କାର୍ଯ୍ୟକ୍ରମ ମଧ୍ୟ ତା ସହିତ ଯୋଡ଼ି ହେବ ଏବଂ ଯାହାଦ୍ୱାରା କି ବର୍ଷେ ଭିତରେ ନିର୍ଦ୍ଧାରିତ ରଖାଯାଇଛି ଏବଂ ଆସନ୍ତା ସ୍ୱତନ୍ତ୍ର ଉତ୍କଳ ଦିବସ ଆଗରୁ ଏ ବସଷ୍ଟାଣ୍ଡ, ଭବ୍ୟ ବସଷ୍ଟାଣ୍ଡ ଦୋକାନ ଘର ସହିତ ତାର ନିର୍ମିତ ହେବ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବଡମ୍ବା ଅଞ୍ଚଳରୁ ରାଜ୍ୟ ସରକାର ଅଧ୍ୟୁଷିତ କ୍ଷେତ୍ର ପରିଷଦ ଘୋଷଣା କରିବା ପରେ ଲୋକମାନଙ୍କ ମନରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଏହି ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ତିନି ତିନି ଥର ଶୁଭ ଦିଆଯାଇଥିବା ବେଳେ ଆଜି ପୁନଶ୍ଚ ଆଉଥରେ ଶୁଭ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ବିଗୁଲ ବାଜିବା ଆଗରୁ କିଛି ସରକାରୀ କାର୍ଯ୍ୟକ୍ରମ ତଥା କଳା, ସାହିତ୍ୟ, ସଂସ୍କୃତିର କିଛି ଆଗଧାଡ଼ିର କଳାକାରମାନଙ୍କୁ ସରକାର ଯେଉଁ ଭତ୍ତା ବଢ଼ାଇଛନ୍ତି, ସେ ଦିଗରେ ଅଞ୍ଚଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡମ୍ବା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ କଳାକାର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ବସଷ୍ଟାଣ୍ଡ ବଡ଼ମ୍ବାରେ ତାର ଶୁଭ ଶିଳାନ୍ୟାସ କରାଗଲା ଏବଂ ଏଥିରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର କଟକ ସାଂସଦ ଆଜି ଅତିଥି ଭାବେ ଥିଲେ। ଏବଂ ଯେତେବେଳେ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଆମ ବସଷ୍ଟାଣ୍ଡରେ ସମସ୍ତ ନିର୍ବାଚନ ମଣ୍ଡଳୀକି ଯିବା ଭିତରେ ଆଜି ବଡ଼ମ୍ବା ନରସିଂହପୁରରେ ଦୁଇଟି ବସଷ୍ଟାଣ୍ଡ ହେଇଛି। ତେଣୁ ସେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ଉପରେ ଆଞ୍ଚଳିକବାସୀ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛନ୍ତି ଏବଂ ସମସ୍ତେ।
ଆଜି ଆମ ବଡ଼ମ୍ବା ପାଇଁ ଏକ ଶୁଭ ଖବର। ଯେମିତି ବଡ଼ମ୍ବାକୁ ଏନ୍ଏସି ଘୋଷଣା କରାଇଲେ ରାଜ୍ୟ ସରକାର, ଆମ ବଡ଼ମ୍ବା ପାଇଁ ଗୋଟେ ଶୁଭ ଖବର ଥିଲା। ଠିକ୍ ସେଇଭଳି ଆଜି 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଖର୍ଚ୍ଚ କରାଯାଇ ଏକ ସୁନ୍ଦର ବସ୍ ଷ୍ଟାଣ୍ଡ ଟି ଆଜି ତାର ଶୁଭ ଦିଆଗଲା। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜନପ୍ରତିନିଧି, ବଡ଼ମ୍ବା ନିଜଗଡ଼ର ସମସ୍ତ ବରିଷ୍ଠ ନାଗରିକ ଏବଂ କଳାକାରଙ୍କ ଭାଇମାନଙ୍କ ଉପସ୍ଥିତିରେ ଆଜି ତାର ଶୁଭ ଶିଳାନ୍ୟାସ କରାଗଲା। ଏଇଠି ଯେଉଁ ସୁନ୍ଦର ବଡ଼ମ୍ବା ନିଜଗଡ଼ର ଉପକଣ୍ଠ, ଆପଣ ଦେଖୁଥିବେ ଜେଲ ପାଖଠାରୁ ଆରମ୍ଭ କରି କଲେଜ ମଝିରେ ଯେଉଁ ସୁନ୍ଦର ଜାଗାଟି ଅଛି ଟାଉନ ମଝିରେ, ଏଠି ଏକ ସୁନ୍ଦର ବସ୍ ଷ୍ଟାଣ୍ଡଟି ହେବ। ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଥିରେ ମଧ୍ୟ 20-25ଟା ଯେଉଁ ସାମ୍ନାରେ ଯେଉଁ କଲେଜ ରୋଡ଼ରେ ଯେଉଁ 20ଟାରୁ ଉର୍ଦ୍ଧ୍ୱ ଯେଉଁ ଦୋକାନ ଘର ଉଚ୍ଛେଦ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଏଠି ଦୋକାନ ଘରର ବ୍ୟବସ୍ଥା ମଧ୍ୟ ରହିବ। ତେଣୁ ଗାଡ଼ି ଏଠି ପାର୍କିଂ ହେବ, ଆହୁରି ସୁବିଧା ହେବ। ଆପଣ ଦେଖିଥିବେ ଲକ୍ଷ୍ମୀ ବସ୍ ବିଭିନ୍ନ ପଞ୍ଚାୟତର ବୁଲୁଛି, ସେମାନଙ୍କର ମଧ୍ୟ ବିଭିନ୍ନ ପଞ୍ଚାୟତ, ଏଇଟା ହେଡ଼କ୍ୱାର୍ଟର ବଡ଼ମ୍ବା। ତେଣୁ ଆଜି ଏ କାର୍ଯ୍ୟକ୍ରମଟି ଏର ଆଜି ଶୁଭାରମ୍ଭ ହେଲା। ଇଏ ଆମ ବଡ଼ମ୍ବା ପାଇଁ ଏକ ମାଇଲ ଖୁଣ୍ଟ ହିସାବରେ ଆଜି କାମ କରିବ।
ତେବେ ଦୁଇ ଦୁଇ ଥର ବସଷ୍ଟାଣ୍ଡର ଭୂମିପୂଜନ କାର୍ଯ୍ୟକ୍ରମ ପୂର୍ବରୁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହୋଇନଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ଏହା କେବଳ ରାଜନୀତି ଚାଲ ବୋଲି ବିଜେପି କହିଛି। ପୂର୍ବରୁ ମୋ ବସ୍ ସେବା ଭଳି ଏବେ ଲକ୍ଷ୍ମୀ ବସ୍ର ପ୍ରଚଳନ କରିଛନ୍ତି ବିଜେଡି ସରକାର। ପୂର୍ବ ଭଳି ମୋ ବସ୍ ସେବା ଭଳି ଲକ୍ଷ୍ମୀ ବସ୍ର ଏକ ନମୁନା ଦେଖାଉଛନ୍ତି ବୋଲି ବିଜେପି ଥଟ୍ଟା ପରିହାସ କରିଛି। ଆଗକୁ ଦେଖିବାକୁ ବାକି ରହିଛି ମୋ ବସ୍ ଭଳି ଲକ୍ଷ୍ମୀ ବସ୍ କେତେ ଦିନ ଚାଲିବ, ତାକୁ ନେଇ ବିଜେପି ଦଳର କିଛି ବରିଷ୍ଠ ନେତୃତ୍ୱ ମତ ପ୍ରକାଶ କରିଛନ୍ତି।
ଏହା କେବଳ ନିର୍ବାଚନ ଆସିଲେ ଏମିତି ଥୋପ ପକାଏ ବିଜେଡି ବୋଲି ବିଜେପି ଦଳର ବଡମ୍ବା ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରା ପ୍ରକାଶ କରିଛନ୍ତି। ବଡମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.